ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ରକି ସ୍ୱାଗତ କରୁଛି ଗୋଟେ ସ୍ପେଶାଲ ନୂଆ ଦମଦାର ଭିଡ଼ିଓକୁ। ଆଜି ଯାଉଛୁ ସାଙ୍ଗମାନେ ଆମେ ସବୁ ୱାଟର ପାର୍କ। ଦିନ ଯାକ କ'ଣ ହେବ କ'ଣ ନାହିଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ଆଜି ଆସୁଛନ୍ତି ଜିତୁ ଭାଇ ଆଉ ଜଗଦୀଶ। ଆଜି ଯାଉଛୁ ଆମେ କେଉଁ ଜାଗାକୁ ଯାଉଛୁ ଆପଣ ଦେଖନ୍ତୁ, ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କେଉଁ ଜାଗାକୁ ଯାଉଛୁ। ୱାଟର ପାର୍କ ତ ବହୁତ ସାରା ଅଛି, ଭୁବନେଶ୍ୱରରେ ଅଛି, କଟକରେ ଅଛି, ପୁରୀରେ ଅଛି, ଚାରିଆଡ଼େ ଅଛି। କେଉଁ ଜାଗାକୁ ଆମେ ଯାଉଛୁ ଆପଣ ସେଇଟା ଦେଖନ୍ତୁ ଭିଡ଼ିଓ, ତାପରେ ଜାଣିପାରିବେ। ଆଉ ଦେଖନ୍ତୁ ବହୁତ ବହୁତ ଭିଡ଼ିଓରେ ଆଗକୁ ବହୁତ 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 କିଛି ମାନେ ଉତ୍ପାତ ହେବାର ଅଛି। ଆମେ ଆଉ ସାଙ୍ଗସାଥି ଯିବୁ ନା, ବହୁତ ଉତ୍ପାତ ହେବାର ଅଛି। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଚକେଇଶାଣୀ ରୋଡ଼। ମୁଁ ବର୍ତ୍ତମାନ ଏଇଠି ଠିଆ ହେଇକିରି ଭିଡ଼ିଓଟାକୁ ଷ୍ଟାର୍ଟ କରିଛି। ତ ଚାଲନ୍ତୁ, ବାଟରେ କ'ଣ କ'ଣ ହେଉଛି କ'ଣ ନାହିଁ ଆପଣଙ୍କ ସାଙ୍ଗରେ ସବୁ ସେୟାର କରିବି। ଆଉ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଭଲ ପାଇବା ଟିକେ ଦିଅନ୍ତୁ ୟା, ବହୁତ ଭଲ ପାଇବା ଦିଅନ୍ତୁ। ରହିଲି, ଚାଲନ୍ତୁ ଯିବା। ହ୍ୟାଲୋ ଗାଇସ୍, ତାହେଲେ ଆମେ ପହଞ୍ଚି ଯାଇଛୁ ଜିତୁ ଭାଇଙ୍କ ପାଖରେ। ଇଏ ହେଉଛନ୍ତି ଆମର ଜୟ ଜଗଦୀଶ ହରେ, ମାନେ ଆମ ଜଗଦୀଶ ବାବୁ। ଇଏ ହେଉଛନ୍ତି ଆମର ପ୍ରିୟ ରଞ୍ଜନ ଭାଇ, ବ୍ରାକେଟରେ ଜିତୁ ଭାଇ। ସକାଳୁ ସକାଳୁ ଚା ଫା ମାଡ଼ କରି ବିସ୍କୁଟ ଟିକେ ଚୋବେଇ ଦେଇ ବାହାରି ଯାଇଛୁ। ଭୋକ ବି ଜୋରେ ଲାଗିଲାଣି। ବାଟରେ ଟିକେ ଦେଖିକି କେଉଁଠି ଜଳଖିଆ କରିଦେବା। ଦେଖିପାରୁଥିବେ ମାନେ ପାଗ ପୁରା ବୋବାଲ ଅଛି, ପୁରା ଅଲଗା ପ୍ରକାରର। ଏଠି ଦେଖୁଥିବେ ଜଗଦୀଶ ଭାଇ, ଜିତୁ ଭାଇ। ଜିତୁ ଭାଇ, ଆଗରେ ଦେଖ, କେଉଁଠି ଗୋଟେ ଦେଖିକି ଜଳଖିଆଟା କରିଦେବା। ଯାହା ଦେଖିକି ଗୋଟେ ଦହିବରା ଫହିବରା ଯାହା ଗୋଟେ ରଖ। କ'ଣ ହଉଛି? କ'ଣଟା ଖାଇବ? ଚାଲ, ଆଉ ଡେରି କରିବାନି, ଖାଇ ଦେଇକି ବାହାରିବା। ବର୍ତ୍ତମାନ ଆମେ ରହିଯାଇଛୁ ଏଠି ପଇଡ଼ ପାଣି ପିଇବା ପାଇଁ। ଏଇଟା ପାଣି ମଉସା, ଇଏ କେତେ ଟଙ୍କା? ତ ଏଡ଼ିକି 40 ଟଙ୍କା। ଚାଲିଛି ପଇଡ଼ ଛଡ଼ା। ଭାଇମାନେ ପୁରା ଅପେକ୍ଷାରେ। ଷ୍ଟ୍ର ପୁରେଇ କ'ଣ କ'ଣ କରିବ?
ए रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay, it's okay.
ଏ ଭାଇମାନେ, ଜଲ୍ଦି ଜଲ୍ଦି ପଇଡ଼ ପିଇକି ସାର, ଜଲ୍ଦି ଯିବା, ଟାଇମ୍ ହେଲାଣି। ଫାଇନାଲ ଆସିକି ପହଞ୍ଚି ଯାଇଛୁ ପୁରୀ ୱାଟର ପାର୍କ। ପୁରୀ ୱାଟର ମାନେ ପାର୍କ ମାନେ ଯେଉଁଟା ଆମର ବୈଦାସ ରୋଡ଼ ଗଲାବେଳକୁ ଆମର ବାଲିଆରେ ଅଛି ସେଇଟା। ମାଳତୀ ପାଟପୁର ଇଏ ୱାଣ୍ଡର ୱାର୍ଲଡ। ଏଇଟା ୱାଣ୍ଡରେଲିଆ ନୁହଁ, ୱାଣ୍ଡର ୱାର୍ଲଡ। ଏକଦମ କିଛି ଏଇଭଳିଆ ଅଛି ଭାଇମାନେ, ଦେଖିପାରୁଥିବେ ଲୁକ୍। ଏଇଟା ଟିକଟ ଘରଟା ରହିଯାଇଛି, ଏଇଟା ଟିକଟ, ଏଇଟା ଏଣ୍ଟ୍ରି। ଆଉ କି ଗାଡ଼ି ଲାଗିଛି କି ଏଠି ଆମର ଚାଲିଛି ଫଟୋ ସୁଟ୍। ଇଏ ହେଉଛନ୍ତି ଆମର ଫଟୋ ମେନ୍ ଲୋକ, ଇଏ ହେଉଛନ୍ତି ଆମର ମାନେ ମୁଖ୍ୟ ଲୋକ ଯିଏ ଫଟୋ ଉଠାଉଛନ୍ତି। ଭାଇଙ୍କୁ ଦେଖିପାରୁଥିବ, ପୋଜ୍ ପୁରା କୋଉ ଭଳିଆ ଦେଇଛନ୍ତି। ସେ ତ ଫଟୋ ଉଠାଉଛନ୍ତି, ପୋଜ୍ ଦେଉନାହାନ୍ତି, କିନ୍ତୁ ଫଟୋଗ୍ରାଫର ହେଇକିରି ପୁରା ପୋଜ୍ ଦେଉଛନ୍ତି। ଦେଖନ୍ତୁ, ଦେଖିପାରୁଥିବେ ଆପଣ। ବାହାଘର ଫାହାଘର ଫଙ୍କସନ୍ ହେଲେ ଆଙ୍କୁ ଟିକେ ଡାକିବେ, ମନ କରିକିରି ମୋବାଇଲରେ ଫଟୋ ଉଠେଇ ପୁରା ଚତ୍ର କରିଦେବେ। ଚାଲ, ଏଇଠି ଫଟୋ ଉଠେଇବା, ଆସ। ମାନେ ବହୁତ ଶସ୍ତା ଅଛି, 899 649 ଟଙ୍କା କରିଛନ୍ତି। ବହୁତ ବଡ଼ କାମଟେ କରିଦେଇଛନ୍ତି। ଜଲ୍ଦି ଆସିକିରି ବୁଲିକି ଯାଅ ୱାଣ୍ଡର ୱାର୍ଲଡ।
ଯାଉଛୁ, ଫାଷ୍ଟ ଟିକଟ କରିଦେବୁ। ଟିକଟ ହେଇଯାଇଛି ଅନଲାଇନ୍ ଆମର, ଖାଲି ବ୍ୟାଣ୍ଡ ଫ୍ୟାଣ୍ଡ ଆଣିକି ଯିବୁ। ଆଉ ଏ ଭିତରେ ତ ସବୁ ଥିବ, ଆଉ ବୁଝିବି ଆଉ ଟିକଟ କାଉଣ୍ଟର। ତ ବର୍ତ୍ତମାନ ଆମର ଟିକଟ ହେଇଯାଇଛି, ଉପର ମୁଣ୍ଡରୁ ପରମିସନ୍ ଆସିଯାଇଛି ଭିତରକୁ ଏଣ୍ଟ୍ରି କରିବା ପାଇଁ। ନା, ମୁଁ ମିଳିଯାଇଛି ବ୍ୟାଣ୍ଡ ଆଉ ଏଇଟା ମିଳିଯାଇଛି ଟିକଟ, ରେଡ଼ି ଫର୍ ଆପ୍ରୁଭାଲ ଭିତରକୁ ଯିବା ପାଇଁ। ବର୍ତ୍ତମାନ ହବ ଆମର ଏଣ୍ଟ୍ରି। ଦେଖିପାରୁଥିବେ, ଭିତରେ ଏମିତି କିଛି ପରିବେଶ ଅଛି, ପ୍ରବଳ ଗହଳି ଘୋ ଘା ହଉଛି ଆଉ ଲାଗିଯାଇଛି ଅଲରେଡ଼ି ବ୍ୟାଣ୍ଡ। ତ ଦେଖିପାରୁଥିବେ, ଏଇଟା ହେଉଛି ଆମର କଷ୍ଟ୍ୟୁମ୍ କାଉଣ୍ଟର। ଏଇଠୁ ଆମେ କଷ୍ଟ୍ୟୁମ୍ ନେଇଯିବା, ପିନ୍ଧା ପିନ୍ଧି କରିବା, ତାପରେ ଯାଇକି ବାହାରିକି ଯିବା। ହଁ, ଶିବପ୍ରସାଦ ଦାସ, 129 ଲକର ରୁମ୍ ହେଉଛି, ପୁରା ଲକର ହଲ୍, ପୁରା ଲକର। ବର୍ତ୍ତମାନ ସରିଯାଇଛି ଆମର କଷ୍ଟ୍ୟୁମ୍ ଚେଞ୍ଜ। ବର୍ତ୍ତମାନ ପଳେଇ ଆସିଛୁ, ମାନେ ଆମେ ପିନ୍ଧା ପିନ୍ଧି କରିକି କପଡ଼ା ସବୁ, ଡ୍ରେସ୍ ଫ୍ରେସ୍ ସବୁ ଚେଞ୍ଜ ହେଇଯାଇଛି। ଯାଉଛନ୍ତି ଟିକେ ପୁରା ବଢ଼ିଆ ମାର୍କେଟ ଡେଇଁବୁ। କ'ଣ କ'ଣ ଅଛି ଆମ ୱାଟର ପାର୍କରେ ସବୁ ଦେଖେଇବି ଆପଣଙ୍କୁ, ଖାଲି ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ଆକ୍ୱା, ଡିସ୍କୋ ଆକ୍ୱା। ଚାଲ, ଫାଷ୍ଟ ଯିବା ଡିସ୍କୋ ଆକ୍ୱା। ଓଦା ହେଇଯିବ, କିଛି ନାହିଁ। ओ तूने मुझे मारी, ओ सीधी साधी छोरी शराबी हो गई। ଆଉ ଗୋଟେ ଜିନିଷ କାଢ଼ି ଦେଇଛନ୍ତି, ଆଉ ଗୋଟେ ଜିନିଷ କାଢ଼ି ଦେଇଛନ୍ତି।
ଏଇଟା ହେଉଛି ଆମର ବୋଟିଂ, ମାନେ ଟୋଟାଲ ମାନେ ୱାଟର ପାର୍କର ଟୋଟାଲ ସରାଉଣ୍ଡିଂ ଟୋଟାଲଟା ପୁରା ବୁଲିକି ଆସିବ। ତ ଚାଲ।
ଚାଲ, ତିନି ଜଣ କିଏ କିଏ ଆମର ଭାଇମାନେ, ଚାଲ। ଯେମିତି ବସ ବସ।
ଆମେ ପାରିଲିଆନି, ସେ ତା ବନ୍ଧୁକୁ ଯାଅ।
ଓହୋ, ଓ ନୋ, ଏ ଭାଇ ରହିରେ। ବୁଲିଆ ଦେଖ, ତାଙ୍କର ଦୋଷ।
ତ ବର୍ତ୍ତମାନ ହେଇଗଲାଣି 2ଟା, ମାନେ ଲଞ୍ଚ ଟାଇମ୍। ଲଞ୍ଚ ଟିକେ କରିଦେବା। ଯିଏ ଯାହାର ମିଲ୍ ସବୁ ଆମେ ନେଇ ପଳେଇ ଆସିଛୁ। ଆଗ ଖାଇଦେବା, ତାପରେ ଆଉ ଥରେ ଟିକେ ପାଣି ଦେଇଦେବା। ଚାଲ ଖାଇଦେବା ଆଗ।
ମାନେ ବର୍ତ୍ତମାନ ଗାଧୁଆ ପାଧୁଆ ପୁରା ଶେଷ। ଦିନ ଯାକ ଏ ଯେଉଁ ପାଣିରେ ଡେଇଁ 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 ପୁରା ହାଲିଆ। ବର୍ତ୍ତମାନ ଫେରି ଯାଉଛୁ। ଫେରି ଯାଉଛୁ ମାନେ କୁଆଡ଼େ? ବ୍ଲଗ୍ କଣ୍ଟିନ୍ୟୁ ଦେଖ। ଫେରି ଯାଉଛୁ ମାନେ ଆମେ ପୁରୀ କାଲି ଜଗାକୁ ଦର୍ଶନ କରିବୁ। ଏ ଭିଡ଼ିଓ ଫିଡ଼ିଓ ଦେଖେଇବି ସବୁ, ଆଗକୁ ଦେଖିବ। ସମୁଦ୍ର କୂଳ କେତେ କ'ଣ ଦେଖିବାର ଅଛି, ଆଗକୁ ଭିଡ଼ିଓରେ ରୁହ, ଟୋଟାଲି ସ୍କିପ୍ କରିବ।
ଏଇ ସନ୍ଧ୍ୟାବେଳେ ଟିକେ ସମୁଦ୍ର କୂଳରେ ବୁଲାବୁଲି କରି ରୁମ୍କୁ ବର୍ତ୍ତମାନ ଟିକେ ଫେରିଯିବା, ରେଷ୍ଟ ନେଇକି କାଲି ସକାଳୁ ସକାଳୁ ଭୋରୁ ଭୋରୁ ବାହାରିବା ଆଉ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଆଉ।
ହ୍ୟାଲୋ ଗାଇସ୍, ଆମେ ବାହାରି ଗଲୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ରାତି 4ଟାରୁ। ପୁରା ବାଥରୁମ୍ ଫାଥରୁମ୍ ଯାଇ ପୁରା ଦାନ୍ତ ଫାନ୍ତ ଘଷି ରେଡ଼ି। ଆଗ ଯାଉଛୁ ଶ୍ଵେତଗଙ୍ଗା। ଶ୍ଵେତଗଙ୍ଗାରେ ବୁଡ଼ ଟିକେ ପକେଇବୁ। ପକେଇକି ଜିତୁ ଭାଇ, ମୁଁ ଆଉ ଜଗଦୀଶ ଆମେ ସବୁ ଯାଉଛୁ, ଠାକୁରଙ୍କୁ ଦର୍ଶନ କରିବୁ। ଆପଣମାନଙ୍କ ପାଇଁ ବି ଠାକୁରଙ୍କ ପାଖରେ ଦୀପ ଜଳା ହବ। ଆପଣ ତ ଦେଖୁଛନ୍ତି ବ୍ଲଗ, ଆଉ କ'ଣ କହିବି? ଆଉ କଣ୍ଟିନ୍ୟୁ ଦେଖନ୍ତୁ ବ୍ଲଗ, ଲାଇକ୍ ଫାଇକ୍ ସେୟାର ଫେୟାର କରନ୍ତୁ ଆଉ। ହ୍ୟାଲୋ ଗାଇସ୍, ଆମେ ଆସି ପହଞ୍ଚି ଯାଇଛୁ। ଜିତୁ ଭାଇ ପୁରା ଗାଧୋଇବା ବାହାରିଲେଣି। ଜଗଦୀଶ ବାବୁ ଅଲରେଡ଼ି ଗାଧେଇ ସାରିଲେଣି, ଖାଲି ଗୋଡ଼ ଧୋଇବା ପାଇଁ ଯାଇଛନ୍ତି। ଆଉ ମୁଁ ତ ଠିଆ ହେଇଛି, ଆଉ କ'ଣ କରିବା?
ହେଇଛି, ବାହାରକୁ ଆମେ ପଳେଇ ଆସିଛୁ, ଫଟୋ ଫଟୋ ଟିକେ ଉଠେଇକି ଯିବୁ ଆଉ।
ଦେଖିପାରୁଥିବେ ଭାଇମାନେ, ସକାଳ ବର୍ତ୍ତମାନ ହେଇଯାଇଛି ଆଉ ଆମେ ବର୍ତ୍ତମାନ ଲାଇନ୍ରେ ଠିଆ ହେଇକିରି ସକାଳ 5ଟାରୁ ବର୍ତ୍ତମାନ ଦର୍ଶନ ସାରିକି ଆସିଲୁ ଭଗବାନଙ୍କର, ଯେହେତୁ କି କିଛିଟା ନୀତି ସମ୍ପନ୍ନ ହେବାର ବାକି ଥିଲା। ତ ଚାଲନ୍ତୁ, ମୋ ପଛପଟେ ଆସୁଛନ୍ତି, ଦେଖିପାରୁଥିବେ ଜିତୁ ଭାଇ ହେରିକା। ପ୍ରକୃତରେ ମନ୍ଦିରର ଭିଉ ଦେଖନ୍ତୁ। ଭିଉ ଦେଖିକି କମେଣ୍ଟ କରିକି କୁହନ୍ତୁ କେମିତି ଦେଖାଯାଉଛି। ବାଦଲ ଦେଖିପାରୁଥିବେ ବିଶେଷ କରିକି। ଏ ଜିତୁ ଭାଇ, ଆସ। ତ ବର୍ତ୍ତମାନ ଆମେ ବାହାରି ଯାଇଛୁ ଆଉ ଥରେ ଭୁବନେଶ୍ୱର। ସେ ତାଙ୍କ ଗାଁକୁ ଯିବେ, ମୁଁ ମୋ ଗାଁକୁ ଯିବି, ସିଏ ତାଙ୍କ ଗାଁକୁ ଯିବେ। ମୋ ଗାଁ ତ ଏଇଟା, କିନ୍ତୁ ମୁଁ ରହୁଛି ଭୁବନେଶ୍ୱରରେ। ଆଉ ସେଇଥିପାଇଁ ଆଉ ଯିବା, ଡ୍ୟୁଟି ଫ୍ୟୁଟି ଅଛି ଯେହେତୁ ଡ୍ୟୁଟି କରିବାକୁ ପଡ଼ିବ। ବ୍ଲଗ୍ଟା ଏଇଠି ରଖିବା, ଦେଖା ହେବା ଆଉ ଗୋଟେ ନୂଆ ଏପିସୋଡ଼ରେ, ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ। ଲାଇକ୍, ସେୟାର, ସବସ୍କ୍ରାଇବ୍ କର।